ଗୋପାଳପୁରରେ ଗଣଦୁଷ୍କର୍ମ ମାମଲାରେ 10 ଜଣ ଅଭିଯୁକ୍ତଙ୍କୁ ଆଜି ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଗତକାଲି ଦିନିକିଆ ରିମାଣ୍ଡରେ ନେବାକୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କର ଅନୁମତି ମିଳିଛି। ମାମଲାରେ 4 ନାବାଳକଙ୍କ ସମେତ 10 ଜଣଙ୍କୁ ଧରିଥିଲା ପୋଲିସ। ସେମାନଙ୍କ ମଧ୍ୟରେ 6 ଜଣଙ୍କୁ ଗତ କିଛିଦିନ ପୂର୍ବେ ଜେଲ୍ ଭିତରେ ପୀଡ଼ିତା ଟିଆଇ ପରେଡରେ ଚିହ୍ନଟ କରିଥିଲା। ବର୍ତ୍ତମାନ ମାମଲାଟି କ୍ରାଇମବ୍ରାଞ୍ଚ ନିକଟରେ ରହିଛି। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରି ତଦନ୍ତ କରୁଛି। ଅଧିକ ତଥ୍ୟ ହାସଲ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲା। ତେବେ କୋର୍ଟ ଗୋଟିଏ ଦିନ ପାଇଁ ରିମାଣ୍ଡର ଅନୁମତି ଦେଇଛନ୍ତି। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରୁ ଆରମ୍ଭ କରି ସିସିଟିଭି କ୍ୟାମେରା ମଧ୍ୟ ଯାଞ୍ଚ କରୁଛି। 15 ଦିନ ମଧ୍ୟରେ ଗଣଦୁଷ୍କର୍ମ ଘଟଣାର ତଦନ୍ତର ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଏହା ସହିତ ମାମଲାର ତ୍ୱରିତ ଫଇସଲା ପାଇଁ ଏହାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ। କେବଳ ସେତିକି ନୁହେଁ, ବରଂ ମାମଲା ପରିଚାଳନା ପାଇଁ ସ୍ୱତନ୍ତ୍ର ତଥା ଜଣେ ଅଭିଜ୍ଞ ସରକାରୀ ଓକିଲଙ୍କୁ ନିୟୋଜିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.